ପଦ ରାଉତ, ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଛି। ଯାହା ହଉ, ଆଜି ଗୋଟେ ଭଲ ଦିନ ଯେ ଆମେ ଏ ହରଚଣ୍ଡୀ ମନ୍ଦିରକୁ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ, ଏ ଭାଇଙ୍କ ସହିତ ସାକ୍ଷାତ ହେଲା। ତେଣୁ ବହୁତ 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 ଧନ୍ୟବାଦ। ଆଉ କ'ଣ ଆଜ୍ଞା ପଚାରିବେ?
ଆପଣ କଳାକାର ଜୀବନ କେବେଠାରୁ ଆରମ୍ଭ କଲେଣି?
ମୋର ଆଜ୍ଞା କଳାକାର ଜୀବନ 42 ବର୍ଷ ହେଇଗଲା। 42 ବର୍ଷ ହେଲା ମୁଁ କଳାକାର ଜୀବନରେ ଆସିଥିଲି, ସଖରେ ଆସିଥିଲି, ତାପରେ ସେଟାକୁ ପେସା କରିନେଲି। କାରଣ ଇଏ ଯାତ୍ରା ବନ୍ଧନରୁ ଆମେ ଯାତ୍ରାରେ ଚଳି ସାରିଲା ପରେ ଆଉ ଘରେ ଯାଇ ଚଳିବା ଭାରି ମୁସ୍କିଲ ହେଲା। ତେଣୁକରି ବାଧ୍ୟ ହୋଇକି ଆମେ ଯାତ୍ରାକୁ ଆପଣେଇ ନେଲୁ। ଯାହା ଯାତ୍ରାକୁ ଜୀବିକା କରି ଆମେ ବହୁତ ଭଲରେ ଅଛୁ, କିଛି ଅସୁବିଧା ହେଇନି। ଆଉ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଛି। ଆଉ
ଜୀବନରେ ପ୍ରଥମ କେଉଁ ଗଣନାଟ୍ୟରୁ ଆରମ୍ଭ?
ପ୍ରଥମେ ମୋର ସର୍ବପ୍ରଥମେ ଶ୍ୟାମସୁନ୍ଦର